ଡିଜେ ଫିଜେ କିଛି ଚାଲୁନି ବା?
ହଁ ବା, ତାପରେ 6 ଦିନ ଛୁଟି।
ହଁ।
ବିଜୁଳି କଟିଲେ ବ୍ୟାଙ୍କ ସେବା ଠପ୍। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସେବା ବନ୍ଦ ରହିବା କାରଣରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି। ବିଦ୍ୟୁତ୍ ସେବା ବନ୍ଦ କାରଣରୁ କମ୍ପ୍ୟୁଟର ଆଧାରିତ ସେବା ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ଜଣାପଡ଼ିଛି। ଏହା ଫଳରେ ଗତ 4 ଦିନ ହେଲା ବ୍ୟାଙ୍କିଂ ସେବା ଠପ୍ ରହୁଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତେବେ ଏପରି ଅଘୋଷିତ ବ୍ୟାଙ୍କିଂ ସେବା ବନ୍ଦ କାରଣରୁ ଦୂର ଦୂରାନ୍ତରରୁ ଆସୁଥିବା ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି। ତେବେ ବ୍ୟାଙ୍କରେ ଥିବା ଡିଜି ଖରାପ ଥିବା କାରଣରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଥିବା ଜଣାପଡ଼ିଛି। ତେଣୁ ଯୋଡ଼ାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଡିଜି କିମ୍ବା ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା କରାଯିବା ନିମନ୍ତେ ଗ୍ରାହକ ମହଲରେ ଦାବି ହେଉଛି।